ଦେଶର ଲକ୍ଷ ଲକ୍ଷ ରାସନ କାର୍ଡଧାରୀଙ୍କ ଲାଗି ଆସିଛି ବଡ଼ ଖୁସି ଖବର। ଯଦି ଆପଣ ବି ଫ୍ରିରେ ରାସନ ଆଣୁଥାନ୍ତି, ତେବେ କେନ୍ଦ୍ର ସରକାର ଆପଣଙ୍କ ଲାଗି ଖାସ୍ ଯୋଜନା ପ୍ରସ୍ତୁତ କରିଛନ୍ତି। ସରକାର ଗରିବଙ୍କୁ ମାଗଣାରେ ରାସନ ଯୋଗାଇ ଦେବା ପାଇଁ ଦେଶରେ ଗରିବ କଲ୍ୟାଣ ଅନ୍ନ ଯୋଜନାର ଆରମ୍ଭ କରିଥିଲେ, ଯାହା ମାଧ୍ୟମରେ ଗରିବଙ୍କୁ ମୁଣ୍ଡପିଛା 5 କିଲୋ ଲେଖାଏଁ ଚାଉଳ ପ୍ରଦାନ କରାଯାଉଥିଲା। ତେବେ ଏହାର ଶେଷ ତାରିଖ ଏହି ସେପ୍ଟେମ୍ବର ମାସ 30 ତାରିଖ ରହିଛି। ତେବେ ଏହାକୁ ପୁଣି ଆଉ ଥରେ ବଢ଼ାଇବା ନେଇ ଆସୁଛି ଆଉ କିଛି ନୂଆ ସୂଚନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର 80 କୋଟି ଲୋକଙ୍କ ପାଇଁ ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ସରକାର 30 ସେପ୍ଟେମ୍ବରରୁ ଗରିବ ଲୋକଙ୍କୁ ମାଗଣା ରାସନ ଦେବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ସମ୍ପ୍ରସାରଣ କରିଥାନ୍ତି। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାର୍ଚ୍ଚ 2020ରେ ଆରମ୍ଭ ହୋଇଥିଲା। ଏହା ଅଧୀନରେ ପ୍ରାୟ 80 କୋଟି ହିତାଧିକାରୀଙ୍କୁ ପ୍ରତି ମାସରେ 5 କିଲୋଗ୍ରାମ ଖାଦ୍ୟଶସ୍ୟ ମାଗଣାରେ ଦିଆଯାଉଥିଲା। ତେବେ ଏହି ଯୋଜନା ଅଧୀନରେ ଦିଆଯାଉଥିବା ଖାଦ୍ୟଶସ୍ୟ NFSA ଅଧୀନରେ ଥିବା ସାଧାରଣ ଆବଣ୍ଟନଠାରୁ ଅଧିକ। ବର୍ତ୍ତମାନ ପର୍ଯ୍ୟନ୍ତ ମୋଦି ସରକାର ଏହି ଯୋଜନାକୁ ଅନେକ ଥର ସମ୍ପ୍ରସାରଣ କରିଛନ୍ତି। ତେବେ ଏହି ଯୋଜନା 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୈଧ ଅଟେ। ତେବେ ଏକ ଜାତୀୟ ଗଣମାଧ୍ୟମ ସୂତ୍ର ଅନୁଯାୟୀ ଏହି ଯୋଜନା ଆହୁରି ଆଗକୁ ମଧ୍ୟ ଜାରି ରହିବ। ସରକାର ମଧ୍ୟ ଖୁବ୍ ଶୀଘ୍ର ଏକ ନିଷ୍ପତ୍ତି ନେବେ। ଏହା ମଧ୍ୟ ଖୁବ୍ ଶୀଘ୍ର କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ପାରିତ ହେବାର ସମ୍ଭାବନା ରହିଛି।